ଯାଜପୁର କୋରେଇରେ ହାଇୱାକୁ ଧକ୍କା ଦେଲା ଘରୋଇ କଲେଜ ବସ୍। ଜଣେ ମୃତ, 15 ଆହତ। ଏକାଧିକ ଗୁରୁତର କଟକ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ହାଇୱା ରଙ୍ଗ ରୁଟ୍ରେ ଆସୁଥିବାରୁ ଦୁର୍ଘଟଣା ସୂଚନା। କଲେଜ ବସ୍ ଭାଙ୍ଗି ଚୁରମାର। ଢେଙ୍କାନାଳ ବାଲିମିପାଟଣା ଗାଁରେ ଅଭାବନୀୟ ଘଟଣା। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ଚାଲିଗଲା 3 ଦଣ୍ଡୁଆଙ୍କର ଜୀବନ। ଟେଣ୍ଟ ବାନ୍ଧୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା ଷ୍ଟିଲ୍ ବାର। ଅନୁଗୁଳ ମେଡିକାଲରେ ଶୋକାକୁଳ ପରିବେଶ। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲରେ ବ୍ୟାପିଲା ଝାଡ଼ାବାନ୍ତି। ପଖାଳ ଖାଇବା ପରେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଲେଣି 120ରୁ ଅଧିକ ପିଲା। ରାସଗୋବିନ୍ଦପୁର ମେଡିକାଲରେ ଅଭିଭାବକଙ୍କର ଭିଡ଼ରୁ ଉତ୍ତେଜନା। ଆଜିଠୁ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ହେବ ଗଣତି ମଣତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟ୍ରେଜେରୀରୁ ଆସିବ ଚାବି। 48 ବର୍ଷ ପରେ ଭିତର ରତ୍ନଭଣ୍ଡାର ଗଣତିକୁ ନେଇ ଉତ୍କଣ୍ଠା। ଆହୁରି ଭୟଙ୍କର ହେବ କି ମଧ୍ୟପ୍ରାଚ୍ୟ ଯୁଦ୍ଧ? ଆମେରିକା ସର୍ତ୍ତ ଇରାନ ନ ମାନିବା ପରେ ବଢ଼ିଲା ଶଙ୍କା। ପାକିସ୍ତାନ ମଧ୍ୟସ୍ଥତାରେ 21 ଘଣ୍ଟାର ଶାନ୍ତି ଆଲୋଚନା ଫ୍ଲପ୍। ପରମାଣୁ ଚୁକ୍ତି ଏବଂ ହରମୁଜକୁ ନେଇ ନିଜ ଜିଦ୍ରେ ଅଟଳ ଦୁଇ ଦେଶ। 14 ଦିନ ହେଲା ବନ୍ଦ ରହିଛି ଆକ୍ରମଣ। 78 ବର୍ଷରେ ରାଜଧାନୀ ଭୁବନେଶ୍ୱର। ଆଜି ମହାସମାରୋହରେ ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ରଙ୍ଗାରଙ୍ଗ ଉତ୍ସବରେ ଦୁଲୁକିବ ସ୍ମାର୍ଟ ସିଟି। ସେପଟେ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପ୍ରମୁଖ କୋଠା। ଏବଂ ଆଜି ମୁମ୍ବାଇ ଶିବାଜୀ ପାର୍କରେ ହେବ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କର ଶେଷକୃତ୍ୟ। ଆଶାଙ୍କର ଲୋୟର ପରେଲସ୍ଥିତ ବାସଭବନରେ ଶେଷ ସମ୍ମାନ ଜଣାଇବେ ଲୋକେ। ଶେଷ ଯାତ୍ରାରେ ସାମିଲ ହେବେ ବହୁ ବିଶିଷ୍ଟ ବ୍ୟକ୍ତି। ରବିବାର 92 ବର୍ଷରେ ଆଖି ବୁଜିଥିଲେ ଆଶା।